ରୀନା ତାର ହାୟର ଷ୍ଟଡିଜ୍ ପାଇଁ ତା ନିଜ ଗାଁ କଳାହାଣ୍ଡି ଛାଡ଼ି ଖୋର୍ଦ୍ଧାକୁ ଆସିଥିଲା। କଲେଜଠୁ ଅଧଘଣ୍ଟା ଦୂରରେ ଥିବା ଗୋଟେ ନୂଆ ଆପାର୍ଟମେଣ୍ଟରେ ତାକୁ ଘର ମିଳିଲା। ଯିବାର 2 ଦିନ ଯାଏ ତାର ମା ବାପା ତା ସହ ଥିଲେ ଏବଂ ଘରର ସବୁ ଜିନିଷ ସଜଡ଼ା ସଜଡ଼ିରେ ତାର ସାହାଯ୍ୟ କରିଥିଲେ। ଆଉ 3 ନମ୍ବର ଦିନ ସେମାନେ ତାଙ୍କ ଗାଁକୁ ପୁଣି ଯିବା ପାଇଁ ବାହାରିଗଲେ ରୀନାକୁ ଛାଡ଼ି। ଘରୁ ବାହାରିବା ସମୟରେ ରୀନାର ମା ଦେଖିଲେ ଯେ ଘରେ ସାଇଡ଼ରେ ଗୋଟେ ବକ୍ସ ପଡ଼ିଛି। ବକ୍ସଟି ପୁରୁଣା ହୋଇଥିଲା ଏବଂ ସେ ଯିବା ପାଇଁ ଜଲ୍ଦି ଜଲ୍ଦି ହେଉଥିବାରୁ ସେ ବକ୍ସଟିକୁ ବାଲକୋନିକୁ ବାହାର କରିଦେଇ ସେମାନେ ଚାଲିଗଲେ। ଯିବା ସମୟରେ ରୀନାର ମାମି ରୀନାକୁ ବହୁତ ଜୋରରେ ହଗ୍ କରିଲେ ଏବଂ କହିଲେ, ମୋତେ କିଛି ଗୋଟେ ଏଠି ବହୁତ ଅଜୀବ ଲାଗୁଛି। ଠିକ୍ ତ ତେବେ ହେଇଥାନ୍ତା ଯେତେବେଳେ ରୀନା ବି ଏ କଥାକୁ ସିରିୟସଲି ନେଇଥାନ୍ତା, କିନ୍ତୁ ସେ କଥାକୁ ଜମା ବି ସିରିୟସଲି ନେଲାନି। ରୀନାକୁ ଫଟୋଗ୍ରାଫି ଓ ଏଡ଼ିଟିଂ ଉପରେ ବହୁତ ଇଣ୍ଟରେଷ୍ଟ ଥାଏ, କିନ୍ତୁ ଘରର କଣ୍ଡିସନକୁ ଦେଖି ସେ ତା ନିଜ ପାଇଁ କେବେ ବି ଅଧିକ ଦାମର କ୍ୟାମେରା କିଣିପାରିନଥିଲା। କିନ୍ତୁ ସେ ଖୋର୍ଦ୍ଧା ଆସି ବହୁତ ଖୁସି ଥିଲା ଆଉ ବହୁତ କମ୍ ଦିନରେ ସେ ତାର ଫ୍ରେଣ୍ଡସ୍ ବନେଇ ନେଇଥିଲା। ତାର ସାଙ୍ଗମାନଙ୍କ ପାଇଁ ଗତ ଶନିବାର ଦିନ ହିଁ ସେ ତା ଘରେ ଗୋଟେ ଛୋଟିଆ ପାର୍ଟିର ବି ଆୟୋଜନ କରିଥିଲା। ଦେଖୁ ଦେଖୁ ଶୁକ୍ରବାର ଆସିଗଲା। ତ ସେଇଦିନ ସେ କଲେଜରୁ ଫେରି ତା ଘର ସଫା କରିବାରେ ଲାଗିପଡ଼ିଲା। ସଫା କରୁ କରୁ ଯେତେବେଳେ ବାଲକୋନି ପୋଛୁଥାଏ, ଦେଖିଲା ଗୋଟେ କାର୍ଟୁନ ବକ୍ସ ସେଇଠି ପଡ଼ିଛି ଆଉ ବକ୍ସଟି ପୁରା ଖରାପ ଅବସ୍ଥାରେ ଅଛି। ପାଣି ପଡ଼ି ଖରାପ ହୋଇଯାଇ ସେ ଭିତରୁ ଗୋଟେ ଅଜୀବ ଗନ୍ଧ ବି ଆସୁଛି। ସେଥିରେ କ'ଣ ଥିଲା କେଜାଣି, ସେ ବାରମ୍ବାର ରୀନାକୁ ଦେଖିବା ପାଇଁ ବହୁତ ଆକର୍ଷିତ କରୁଥିଲା। ଶେଷରେ ଆଉ ରୀନା ରହି ନପାରି ବକ୍ସଟିକୁ ଖୋଲିଲା। ଦେଖିଲା ବକ୍ସ ଭିତରେ ବହୁତ ଗୁଡ଼ାଏ ପୁରୁଣା ଜିନିଷ ସବୁ ପଡ଼ି ରହିଛି। ସବୁ ଜିନିଷ ଖରାପ ହେଇଯାଇଥିଲା, କିନ୍ତୁ ଗୋଟେ ବହୁତ ପୁରୁଣା କ୍ୟାମେରା ଥିଲା ଆଉ ଗୋଟେ ରିଲ୍ ବି ପଡ଼ିଥିଲା। କ୍ୟାମେରାଟି ଉଠାଇ ସେ ବହୁତ ଖୁସି ହେଇଗଲା ଦେଖିକି। ନୂଆ ରିଲ୍ଟି ସେଥିରେ ପକାଇ ଫଟୋ ଉଠାଇବାରେ ଲାଗିଲା। ବାହାରେ ଥିବା ଗଛପତ୍ରର ଫଟୋ ଉଠାଉ ଉଠାଉ ଦେଖିଲା ତା ଘର ସାମ୍ନାରେ ଥିବା ଜଣେ ଆଣ୍ଟି ତାଙ୍କ ବିଲେଇ ସହ ବାଲକୋନିରେ ଠିଆ ହେଇଛନ୍ତି। ଆଉ ସେ ସବୁବେଳେ ରୀନାକୁ କଲେଜ ଯିବା ସମୟରେ ଗୁଡ୍ ମର୍ଣ୍ଣିଂ ବି କହୁଥାନ୍ତି। ତେଣୁ ସେ ଭାବିଲା ତାଙ୍କର କିଛି ଫଟୋ ଉଠାଇ ତାକୁ ଏଡ଼ିଟିଂ କରି ମୁଁ ତାଙ୍କୁ ଗିଫ୍ଟ କରିବି, ତ ସେ ଦେଖି ବହୁତ ଖୁସି ହେଇଯିବେ। ଏତିକି କହି ସେ ତାଙ୍କର ବହୁତ ଗୁଡ଼ାଏ ଫଟୋ ନେଲା। ତା ପରଦିନ ହିଁ ତା ଆପାର୍ଟମେଣ୍ଟ ପାଖରେ ଥିବା ଗୋଟେ ଫଟୋ ଦୋକାନରୁ ଫଟୋ ଗୁଡ଼ାକ ଉଠାଇ ଆଣି ଗୋଟେ ଏନଭଲପରେ ପୂରେଇ ସେ ଆଣ୍ଟିକୁ ଦେବା ପାଇଁ ଚାଲିଗଲା। ସେ ଆଣ୍ଟି ଦେଖି ବହୁତ ଖୁସି ହେଇଗଲେ, ବହୁତ ବଢ଼ିଆ ହେଇଛି କହିଲେ ଫଟୋ। ବାକି ଫଟୋ ସବୁ ନେଇ ଘରକୁ ଆସି ବସିଲା ଏବଂ ନିଜେ ଦେଖିବାକୁ ଲାଗିଲା। କିନ୍ତୁ ଦେଖୁ ଦେଖୁ ତାର ଧ୍ୟାନ ପଡ଼ିଲା ଯେ ସବୁ ଫଟୋରେ ପଛପଟେ ଗୋଟେ ଛାଇ ଠିଆ ହୋଇଛି ଆଉ ସେ ଛାଇର ମୁହଁରେ ଗୋଟେ ଅଜୀବ ଟାଇପ୍ର ହସ ଅଛି। ଧୀରେ ଧୀରେ ଫଟୋ ଗୁଡ଼ାକରେ ତାର ହସ ବଢ଼ି ବଢ଼ି ଚାଲିଛି। ଏସବୁ କ'ଣ କହିକି ସେ ଠିକ୍ସେ ବୁଝିପାରିଲାନି ଆଉ ଆଶ୍ଚର୍ଯ୍ୟ ହୋଇ ସେଇ ଫଟୋ ଗୁଡ଼ାକରେ ହିଁ ସେ ଲାଗିଲା ଦେଖି ଦେଖି। ଦେଖୁ ଦେଖୁ ସେ କେତେବେଳେ ଶୋଇଯାଇଛି। ହଠାତ୍ ବେଲ୍ ବାଜିଲା। କିଏ ଆସିଲା କହି ସେ ଯାଇ ଡୋର୍ ଖୋଲି ଦେଖିଲା ତାର ଫ୍ରେଣ୍ଡ ସବୁ ଆସିଛନ୍ତି ପାର୍ଟି ପାଇଁ। ଆଉ ସେ ସେଇଠୁ ଜାଣିଲା ଯେ ଶନିବାର ବି ହୋଇଗଲା। କିନ୍ତୁ ସେ ଆଶ୍ଚର୍ଯ୍ୟ ଥିଲା, ମୁଁ ଏ ଫଟୋ ଗୁଡ଼ାକ ତ କାଲି ବସି ଦେଖୁଥିଲି, ହଠାତ୍ ଗୋଟେ ଦିନ ପଳେଇଲା କେମିତି? କିନ୍ତୁ ତାର ଦେହ ଭଲ ଲାଗୁନଥିବାରୁ ତାର ପାର୍ଟି ସେ କ୍ୟାନସଲ୍ କରିଦେଲା ଏବଂ ସାଙ୍ଗମାନଙ୍କୁ ଫେରିଯିବାକୁ କହିଲା। ସାଙ୍ଗମାନେ ଫେରିଯିବା ପରେ ଯେତେବେଳେ ଡୋର୍ ଦେଇ ପୁଣି ରୁମ୍କୁ ଆସୁଥାଏ, ତା ନଜର ପଡ଼ିଲା ସେଇ ପୁରୁଣା କ୍ୟାମେରା ଉପରେ। ତ ପୁଣି କ୍ୟାମେରା ଉଠାଇ ଗୋଟେ ମିରର ସାମ୍ନାରେ ଠିଆ ହୋଇ ତାର ନିଜ ଫଟୋ ଉଠାଇବାରେ ଲାଗିଲା। କିଛି ଫଟୋ ଉଠାଇବା ପରେ ହଠାତ୍ ସେଇ ମିରରରେ କ୍ରାକ୍ ଆସିଲା ଏବଂ ମିରର ଟିକେ ଟିକେ ହୋଇ ଫାଟିବାରେ ଲାଗିଲା। ଏସବୁ ଦେଖି ସେ ଆଶ୍ଚର୍ଯ୍ୟ ଓ ଭୟରେ ତା ହାତରୁ କ୍ୟାମେରାଟି ତଳେ ପଡ଼ିଗଲା। କିନ୍ତୁ ଏବେ ବି ତା ହାତରେ କ୍ୟାମେରା ଥାଏ ଏବଂ ତାର ଯେଉଁ ପ୍ରତିବିମ୍ବଟି ମିରରରେ ସଫା ସଫା ଦେଖାଯାଉଥାଏ ଆଉ ତା ହାତରେ କ୍ୟାମେରା ବି ଥିଲା। ଏସବୁ ଦେଖି ସେ ଆହୁରି ଆଶ୍ଚର୍ଯ୍ୟ ହେଇଗଲା। ସବୁଠୁ ଭୟର କଥା ଯେ ତା ମୁହଁରେ ଏମିତି ଗୋଟେ ସ୍ମାଇଲ୍ ଥିଲା ସେ ପ୍ରତିବିମ୍ବରେ, ଯେମିତିକି ସେ ପୂର୍ବ ଫଟୋରେ ଦେଖିଥିଲା। ଏସବୁ ଦେଖି ସେ ମୁଣ୍ଡ ବୁଲାଇ ତଳେ ପଡ଼ିଗଲା। କିଛି ସମୟ ପରେ ଯେତେବେଳେ ତାକୁ ହୋସ୍ ଆସିଲା, ଠିଆ ହୋଇ ଦେଖେ ତ ମିରରରେ କିଛି ବି ହେଇନି, ଗୋଟେ କ୍ରାକ୍ ହିଁ ହେଇଛି। ତ ଏସବୁ ଦେଖି ସେ ଭାବିଲା ବୋଧେ ମୋ ନିଜର ଭ୍ରମ। ଏତିକି କହି ସେ ତାର ଶୋଇବାକୁ ଚାଲିଗଲା। ଠିକ୍ ଶୋଇଥିବା ସମୟରେ ରାତି 3ଟା ହେବ ତାର ନିଦ ଭାଙ୍ଗିଲା। ଫଳରେ ସିଏ ଟିକେ ଏପଟ ସେପଟ ହୋଇ ବୁଲିଲା ବେଳେ ଦେଖିଲା ତା ଘର ସାମ୍ନାବାଲା ଯେଉଁ ଆଣ୍ଟି, ସେ ବାଲକୋନିରେ ସେମିତି ହିଁ ଠିଆ ହେଇଛନ୍ତି। ଇଏ ବି ସେଇ ବାଲକୋନିକୁ ଗଲା। ଯାଇ ଦେଖେ ତ ତାଙ୍କ ମୁହଁରେ ସେମିତି ହିଁ ହସ ଥିଲା, ଯେମିତିକି ସେ ଫଟୋରେ ହସ ଥିଲା। ଠିକ୍ ଏତିକି ଦେଖୁ ଦେଖୁ ସେ ଆଣ୍ଟି ପଛପଟୁ ଗୋଟେ ହାତ ବାହାରିଲା ଆଉ ସେ ହାତରେ ଗୋଟେ କାଚର ଖଣ୍ଡ ଥାଏ। ସଙ୍ଗେ ସଙ୍ଗେ ସେଇ କାଚ ଖଣ୍ଡରେ ସେ ଆଣ୍ଟିର ଗଳାକୁ ସେ କାଟିଦେଲା। ସେ ପାଟି କରିବାକୁ ଚେଷ୍ଟା କରୁଥାଏ ରୀନା, ଆଉ ସେଇଠୁ ଦୌଡ଼ି ବି ଯିବାକୁ ଚେଷ୍ଟା କରୁଥିଲା, କିନ୍ତୁ ତାକୁ ଲାଗୁଥିଲା ତାକୁ କେହି ଜଣେ ଜାବୁଡ଼ି ଧରି ରଖିଛି। ସେ ନା ପାଟି କରିପାରୁଥିଲା ନା ସେ ଜାଗାରୁ ହଲି ପାରୁଥିଲା। ଦେଖୁ ଦେଖୁ ସେତିକି ସମୟରେ ସିଏ ପୁଣି ବେହୋସ ହେଇଗଲା। ଆଉ ତା ପରଦିନ ଉଠି ଦେଖିଲା ସେ ତାର ନିଜ ରୁମ୍ରେ ଅଛି। ଆଉ ରୁମ୍ରେ ଯେତେବେଳେ ଉଠିଲା, ତା ଉପରେ ତା ଘର ସାମ୍ନା ଆଣ୍ଟିର ବିଲେଇ ଆସି ଏପଟ ସେପଟ ହୋଇ ବୁଲୁଛି। କିନ୍ତୁ ସେ ସ୍ୱପ୍ନ ଦେଖୁଛି ଭାବି ପୁଣି ଶୋଇଗଲା। ଠିକ୍ ତା ପରଦିନ ରାତି 9ଟାରେ ତା ସାଙ୍ଗର କଲ୍ରେ ତାର ନିଦ ଭାଙ୍ଗିଲା। ସେ ଉଠି ଦେଖେ ତ ତାଙ୍କ ସାମ୍ନା ଘର ଆଣ୍ଟିର ବିଲେଇ ଘରର ଗୋଟେ କୋଣରେ ବସି ରହିଛି ଆଉ ସେ କୋଣରେ ହିଁ ପଡ଼ି ରହିଥିବା କ୍ୟାମେରାକୁ ଏକଦମ ଚାହିଁ ରହିଛି ଆଉ ଜୋର ଜୋର ସେ ଚିଲେଇବାରେ ବି ଲାଗିଛି। ଆଉ ସେ ତାର କମ୍ବଳ ଉପରେ ଯେତେବେଳେ ଦେଖିଲା, ସେ ଛାନିଆ ହୋଇଗଲା, କାରଣ ବିଲେଇର ପଞ୍ଝାରେ ଲାଗିଥିବା ରକ୍ତ ପାଦ ପାଦ ହୋଇ ତାର ଚାରିଆଡ଼ ପୁରା କମ୍ବଳରେ ଲାଗିଥିଲା। ସେହି ସମୟରେ ଏସବୁ କ'ଣ ହେଉଛି ଭାବି ସେ ଦୌଡ଼ିଲା ତାର ବାଲକୋନିକୁ ସାମ୍ନା ଘର ଆଣ୍ଟିକୁ ଦେଖିବା ପାଇଁ। ଆଉ ସେଇ ଆଣ୍ଟି ସେଇ ଦିନ ବି ସେମିତି ହିଁ ବାଲକୋନିରେ ଠିଆ ହେଇଥାନ୍ତି, ଯାହାକୁ କି ସେ ପୂର୍ବଦିନ ରାତିରେ ଦେଖିଥିଲା। ତାଙ୍କ ହାତରେ କାଚ ଟୁକୁଡ଼ାଟିଏ ଥାଏ ଏବଂ ମୁହଁରେ ସେହି ହସ ଥାଏ। ପୁଣି ସେ ନିଜ ରୁମ୍କୁ ଦୌଡ଼ି ଆସି ଦେଖିଲା ବିଲେଇ ବି ନାହିଁ ସେଠି, କିନ୍ତୁ ବିଲେଇ ପଞ୍ଝାର ଯେଉଁ ରକ୍ତ ଛାପ ଘର ସାରା ପଡ଼ିଛି। ଏସବୁ ସେ କ୍ୟାମେରା ଲାଗି ହେଉଛି କହି ସେ କ୍ୟାମେରାକୁ ସାଙ୍ଗେ ସାଙ୍ଗେ ନେଇ ଡଷ୍ଟବିନ୍ରେ ପକାଇଦେଲା। ଆଉ ସେଇ ସମୟରେ ସେ ପୁରୁଣା ବକ୍ସ ଉପରେ ତାର ଆଖି ପଡ଼ିଲା ଯେତେବେଳେ ସେ ଭିତରେ ଥିବା ରିଲ୍ଟିକୁ ଉଠେଇଲା। ପୁରୁଣା ରିଲ୍ ଉଠେଇ ଯେତେବେଳେ ଦେଖେ ତ ସେଇଠି ବି ସଫା ସଫା ଦେଖାଯାଉଥିଲା ସେ ଛାଇ। ଆଉ ସେଇ ଛାଇ ବି ଏମିତି ଦେଖାଯାଉଥିଲା, ଅନ୍ୟ କେହି ନୁହଁ, ସେ ଥିଲା ରୀନାର ହିଁ ଛାଇ। ସେ ତାର ଗୋଟେ ଗୋଟେ କରି ଫଟୋ ରିଲ୍ ଦେଖି ଚାଲିଲା। ପୁଣି ଦେଖିଲା ଯେ ସେ 2 ଦିନର ଉଠେଇଥିବା ଫଟୋଗୁଡ଼ା ଅଛି, କିନ୍ତୁ ସେଠି କୌଣସି ବି ଛାଇ ନଥିଲା, ତାର ହିଁ ଫଟୋ ଥିଲା। ଆଉ ତା ପୂର୍ବରୁ ଫଟୋ ଦେଖିଲା ଯେ ସେ ଠିଆ ହୋଇଛି ଆଉ ସେ ତା ସାମ୍ନାରେ ଥିବା ଲୋକଙ୍କର ଫଟୋ ଉଠଉଛି, ଯେଉଁଥିରେ କି ବହୁତ ଗୁଡ଼ାଏ ଲୋକ ଠିଆ ହେଇଛନ୍ତି, ଠିକ୍ ସେ ଛାଇର ଭଳି ହିଁ ହସ। ଆଉ ସେହି ସମୟରେ ହିଁ ଯେତେବେଳେ ଡରି ତା ହାତରୁ ରିଲ୍ଟି ତଳେ ପଡ଼ିଗଲା, ତା ସାମ୍ନାରେ କିଏ ଗୋଟେ ଆସି ଠିଆ ହୋଇ କହିଲା, "ସ୍ମାଇଲ୍।"